ଓଜନ ଟିକେ ବଢ଼ିଗଲେ ସମସ୍ତଙ୍କର ଚିନ୍ତା ବଢ଼ିଯାଏ, କାରଣ ମୋଟାପଣ ବିଭିନ୍ନ ରୋଗକୁ ନିମନ୍ତ୍ରଣ ଦେଇଥାଏ। ତେଣୁ ପୁଅ ହୁଅନ୍ତୁ ଅବା ଝିଅ, ଓଜନ କମାଇବା ପାଇଁ ବିଭିନ୍ନ ଉପାୟ ଆପଣେଇଥାନ୍ତି। ହେଲେ ଓଜନ କମାଇବାକୁ ହେଲେ ସେମାନଙ୍କୁ ମାସ ମାସ ଅପେକ୍ଷା କରିବାକୁ ପଡ଼ିଥାଏ। ତେବେ ଆଜିକାଲି ସର୍ଜରୀ ଦ୍ୱାରା ଶରୀରର କୌଣସି ଏକ ଅଙ୍ଗରେ ଜମା ହୋଇଥିବା ଚର୍ବିକୁ କଢ଼ାଯାଇପାରୁଛି, ଯାହାକୁ ଡାକ୍ତରୀ ଭାଷାରେ କୁହାଯାଏ ଲାଇପୋସକ୍ସନ ସର୍ଜରୀ।
ଲାଇପୋସକ୍ସନ ମାନେ suctioning out of fat, unwanted fat ବଡିରୁ ଆମେ through small holes in areas where it is not visible, ଛୋଟ ଛୋଟ ଇନସିସନ୍ ବାଇ ପାଖାପାଖି 3ରୁ 4 ମିଲିମିଟରର ଛୋଟ ଛୋଟ ହୋଲ୍ କରି ଫ୍ୟାଟ୍କୁ ଆମେ ଗୋଟେ ସ୍ପେଶିଆଲ ଯନ୍ତ୍ର ଦ୍ୱାରା କଢ଼ାଯାଏ।
ଲାଇପୋସକ୍ସନ ସର୍ଜରୀରେ କୌଣସି ଏକ ନିର୍ଦ୍ଦିଷ୍ଟ ଅଙ୍ଗରେ ଜମା ହୋଇଥିବା ଚର୍ବିକୁ କଢ଼ାଯାଇପାରେ। ସୌନ୍ଦର୍ଯ୍ୟ ବୃଦ୍ଧି କରିବା ପାଇଁ ଅଧିକାଂଶ ପୁଅ ଝିଅ ଏହି ସର୍ଜରୀ କରୁଛନ୍ତି।
ମେନଲି ମେଲ୍ ପେସେଣ୍ଟ ଆସୁଛନ୍ତି ଯେଉଁ ଗାଇନେକୋମାଷ୍ଟିଆ ପ୍ରୋବ୍ଲେମ୍ ବା ବ୍ରେଷ୍ଟ ଫ୍ୟାଟ୍ ରିଡକ୍ସନ୍ କରିବା ପାଇଁ, ଯେଉଁଟାକି ଗୋଟେ psychosocial embarrassment for the males and also for ସେମାନେ they are also coming for abdominal fat. Female mostly abdominal fat and arm fat, ହାତରେ ଏକ୍ସେସ୍ ଫ୍ୟାଟ୍ ଜମା ହେଲେ ବା ଜଙ୍ଘରେ ବା ବଟକ୍ସରେ ଏକ୍ସେସ୍ ଫ୍ୟାଟ୍ ହେଲେ ସେଗୁଡ଼ା କାଢ଼ିବାକୁ ଆସୁଛନ୍ତି।
ଲାଇପୋସକ୍ସନ ସର୍ଜରୀ କରିବାର ପ୍ରଥମ କିଛି ଦିନ ବ୍ୟକ୍ତିଙ୍କୁ କିଛିଟା ଦିଗ ପ୍ରତି ଧ୍ୟାନ ଦେବାକୁ ପଡ଼ିଥାଏ।
ମୁଖ୍ୟତଃ ଲାଇପୋସକ୍ସନ୍ ପରେ ଆମକୁ ଗୋଟେ କମ୍ପ୍ରେସନ୍ ଗାର୍ମେଣ୍ଟ ପିନ୍ଧିବାକୁ ପଡ଼େ, ଯେଉଁଟାକି ପାଖାପାଖି ଦେଢ଼ ମାସ ପର୍ଯ୍ୟନ୍ତ ପିନ୍ଧିବାକୁ ପଡ଼େ, 16ରୁ 18 ଘଣ୍ଟା ଧରିକି ପିନ୍ଧିବାକୁ ପଡ଼େ ସେଟାକୁ ଦିନରେ, ତ ସେଇଟା ମଷ୍ଟ। ତାପରେ ଅଲମୋଷ୍ଟ ଏଇଟା ଗୋଟେ ଡେ କେୟାର ସର୍ଜରୀରେ ଯାଏ, ତ ପେସେଣ୍ଟ ସମାନ ଦିନରେ ଡିସଚାର୍ଜ ହେଇଯାଏ, ତ ବହୁତ କିଛି ସର୍ଜିକାଲ କମ୍ପ୍ଲିକେସନ୍ ଏଥିରେ ନାହିଁ।
ଲାଇପୋସକ୍ସନ ସର୍ଜରୀ ଏକ ପ୍ରକାର କସ୍ମେଟିକ୍ ସର୍ଜରୀ, ଯାହାକି ଅନାବଶ୍ୟକ ଚର୍ବିକୁ କାଢ଼ି ସୌନ୍ଦର୍ଯ୍ୟ ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ଏହି ସର୍ଜରୀକୁ ସବୁ ସ୍ଥାନରେ ନ କରି ନିୟମିତ ଏହି ସର୍ଜରୀ କରୁଥିବା ଅଭିଜ୍ଞ ଡାକ୍ତରଙ୍କ ପାଖରେ ଏହାକୁ କରାନ୍ତୁ ଏବଂ ମେଦବହୁଳତାଠାରୁ ଦୂରେଇ ରୁହନ୍ତୁ।